ଜୟ ଜଗନ୍ନାଥ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ବିନା ପିଆଜ ରସୁଣର ଡାଲମା ଦେଖାଉଛି। ଏଇ ଡାଲମା ପାଇଁ ମୁଁ ଯେଉଁ ସାମଗ୍ରୀ ଗୁଡ଼ିକ ସଂଗ୍ରହ କରିକିରି ସଜାଡ଼ିକିରି ରଖିଛି, ଆପଣମାନେ ଦେଖନ୍ତୁ। ଡାଲି ହେଲା ହରଡ଼ ଡାଲି, ମୁଗ ଡାଲି, କାବୁଲି ଚଣା ଆଉ ମଟର, ବୁଟ ଡାଲି। ଏ ସମୁଦାୟ ମିଶିଲେ, ଭିଜା ହେଇଥିଲା ରାତିରେ, ଏ ସମୁଦାୟ ମିଶିଲେ 250 ଗ୍ରାମ ହେବ। ତାପରେ ମୁଁ ରଖିଛି ପରିବାରେ ହଳଦୀ ପାଣିରେ ଗୋଟେ ଛୋଟ କଦଳୀ, ମାଟି ଆଳୁ, ସାରୁ, ଆଳୁ, କଖାରୁ, ସଜନା ଛୁଇଁ ଓ ବାଇଗଣ, ସଜନା ଛୁଇଁ ଆଉ ବାଇଗଣ। ତାପରେ ଏଠି ରଖିଛି ଛୋଟ ଦୁଇ ଟୁକୁଡ଼ା ଓଉ, ଦୁଇ ଟୁକୁଡ଼ା ଛୋଟ ଓଉ ରଖିଛି। ତା ସାଙ୍ଗରେ ରଖିଛି ଗୋଟିଏ ଟମାଟୋ। ଛୁଙ୍କ ଦେବା ପାଇଁ ଜିରା, ଶୁଖିଲା ଲଙ୍କା ଆଉ ହଳଦୀ, ଲୁଣ, ଅଦା, କଞ୍ଚା ଲଙ୍କା ଛେଚା ଆଉ ଗୋଟେ ତେଜପତ୍ର। ଏତିକି ସାମଗ୍ରୀ ମୁଁ ରଖିଛି। ବର୍ତ୍ତମାନ ମୁଁ ହାଣ୍ଡିରେ ପାଣି ବସେଇ ଦେଇଛି ଗରମ ହେବା ପାଇଁ। ବର୍ତ୍ତମାନ ପାଣି ଗରମ ହେଇଗଲାଣି। ମୁଁ ସବୁକୁ ପକେଇଦେବି। ଆଗ ମୁଁ ସବୁ ଡାଲି ପକେଇଦେବି ଗୋଟି ଗୋଟି କରି। ଆପଣ ଦେଖନ୍ତୁ, ମୁଁ ଡାଲି ସବୁ ପକେଇ ଦେଉଛି। ସବୁ ଡାଲି ପକେଇଲା ପରେ ଆମେ ହଳଦୀ ଲୁଣ ପକେଇଦେବା। ହଳଦୀ ଲୁଣ ପକେଇଲା ପରେ ଡାଲି ଯେତେବେଳେ ଟିକେ ସିଝି ଆସିବ, ସେତେବେଳେ ଆମେ ଯାଇକିରି ପରିବା ପକେଇବା। କେଉଁ କେଉଁ ପରିବା ଆଗ ପକେଇବା ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଗୋଟେ ଚାମଚ, ଦେଢ଼ ଚାମଚ ଲୁଣ ପକେଇଦେଲି। ତାପରେ ମୁଁ ଏ ଛୋଟ ସ୍ପୁନ୍ ଯେହେତୁ, ହଳଦୀ 2 ଚାମଚ, 2.5 ଚାମଚ ଦେବାକୁ ପଡ଼ିବ, ଦେଇଦେଲି। ବର୍ତ୍ତମାନ ମୁଁ ଘୋଡ଼ଣୀ ଟିକେ ଅଧା ଘୋଡ଼ା କରି ରଖିଦେବି, କାରଣ ଡାଲି ଫୁଟିବା ପାଇଁ, ସିଝିବା ପାଇଁ ଆମକୁ ସମୟ ଲାଗିବ। ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଦେଖିବେ। ବର୍ତ୍ତମାନ ମୁଁ ଘୋଡ଼େଇ ଦେଲି। ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲିକିରି ଦେଖୁଛି, ଡାଲି ଦର ସିଝା ଯଦି ହେଇଯାଇଥିବ, ବର୍ତ୍ତମାନ ଆମେ ପରିବା ପକେଇଦେବା। ବର୍ତ୍ତମାନ ଡାଲି ସିଝି ଆସିଲାଣି। ମୁଁ ଯେଉଁ ଟାଣ ପରିବା, ଯେଉଁଗୁଡ଼ାକ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଗୁଡ଼ିକ ମୁଁ ପକେଇ ଦେଉଛି। ଆଳୁ ପକାଉଛି, ଆଳୁ, ସାରୁ, ମାଟି ଆଳୁ ଆଉ କନ୍ଦମୂଳ ମୁଁ ଭୁଲି ଯାଇଥିଲି, କନ୍ଦମୂଳ ଟିକେ ବି କାଟିଛି, କଖାରୁ, ଏସବୁକୁ ମୁଁ ପକେଇ ଦେଲି। ଆଉ ଏ ଯେଉଁ ଛୁଇଁ ରହିଲା, କଦଳୀଟା ବି ପକେଇଦେବି। କଦଳୀଟା ହଳଦୀ ପାଣିରେ ପକେଇଥିଲି, ଧୋଇଛି, କଦଳୀ ପକେଇଦେଲି। ବର୍ତ୍ତମାନ ଏ ଯେଉଁ ଛୁଇଁ ଆଉ ବାଇଗଣ ରହିଲା, ଇଏ ପଛରେ ପଡ଼ିବ। ଏବେ ମୁଁ ଅଦା ଛେଚା ପକେଇଦେଲି, ତେଜପତ୍ର ପକେଇଦେଲି ଏବଂ କଞ୍ଚା ଲଙ୍କାଟେ ଛେଚିଥିଲି, ତାକୁ ମଧ୍ୟ ପକେଇ ଦେଲି। ଏବେ ଆମେ ଘୋଡ଼େଇ ଦେବା, ଟିକେ ଘାଣ୍ଟି ଦେବା, ଘୋଡ଼େଇ ଦେବା। ଅଳ୍ପ ଟିକେ ଉପରୁ ଘାଣ୍ଟି ଦେବା ଆଉ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଦେଖିବା ପରିବା ଡାଲି କେତେ ସିଝିଗଲାଣି। ପରିବା ଡାଲି ପ୍ରାୟ ଅଧାରୁ ଅଧିକ ସିଝିଗଲାଣି। ତେଣୁ ଆମେ ବର୍ତ୍ତମାନ କାଟି ରଖିଥିବା ସଜନା ଛୁଇଁ ଏବଂ ବାଇଗଣ ତାକୁ ପକେଇ ଦେବା। ପକେଇଦେଲା ପରେ 5 ମିନିଟ୍ ପରେ ଆମେ ପକେଇବା ଟମାଟୋ ଆଉ 2 ଖଣ୍ଡ ଯେଉଁ ଛୋଟ ଓଉ। ବର୍ତ୍ତମାନ ମୁଁ ଯେଉଁ ଓଉ 2 ଖଣ୍ଡ ଆଉ ଟମାଟୋ ରଖିଛି, ତାକୁ ପକେଇଦେବି। ନଡ଼ିଆ ମୁଁ ସାମଗ୍ରୀରେ ଦେଖେଇ ନଥିଲି, ମୁଁ ନଡ଼ିଆ କୋରିକିରି ରଖିଛି। ନଡ଼ିଆ କୋରା କିଛି ପକେଇ ଦେବା। ନଡ଼ିଆ କୋରା କିଛି ପକେଇଦେଲେ ସାଦା ଡାଲମାରେ ବହୁତ ଟେଷ୍ଟ ହେବ। ବର୍ତ୍ତମାନ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ଡାଲମା ହେଇଗଲା। ଆଜି ଆକ୍ଚୁଆଲି ଦୁର୍ଗାଷ୍ଟମୀ, ଆଉ ସେଇ ଦୁର୍ଗାଷ୍ଟମୀ ପାଇଁ ଆଜି ସବୁ ଅରୁଆ, ବିନା ପିଆଜ ରସୁଣର ରୋଷେଇ। ଆମର ବର୍ତ୍ତମାନ ଡାଲମା ହେଇଗଲା। ମୁଁ ଏବେ ଛୁଙ୍କ ଲଗେଇବି ବା ବଘାରିବି। ଡାଲମାଟାକୁ ଓହ୍ଲେଇ ଦେଉଛି। ଡାଲମା ବର୍ତ୍ତମାନ କଡ଼େଇ ଗରମ ହେଇଗଲା। ଏମାନେ ତ କେହି ଘିଅକୁ ପସନ୍ଦ କରନ୍ତିନି, ତେଣୁ ମୁଁ ଟିକେ ଘିଅ ପସନ୍ଦ କରେ ଯେ କିଏ ଆଉ ଅଲଗା ବଘାରିବ, ସେଥିପାଇଁ ମୁଁ ଏଥିରେ 4 ଚାମଚ ତେଲ ସଫଲା ରିଫାଇନ୍ ପକାଇଦେଲି। ପକାଇଲା ପରେ ମୁଁ ତେଜପତ୍ରଟେ ପକାଇଲି, ଲଙ୍କା, ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ପକାଇଲା ପରେ ବର୍ତ୍ତମାନ ଆମର ଲଙ୍କା ହେଇଗଲାଣି। ମୁଁ ବର୍ତ୍ତମାନ ଜିରା ପକାଇ ଦେଉଛି, 2 ଚାମଚ ଜିରା, 2 ଚାମଚ, ଛୋଟ ଚାମଚରେ 2 ଚାମଚ ଜିରା ପକାଇ ଦେଉଛି। ଜିରା ବର୍ତ୍ତମାନ ହେଇଗଲାଣି। ମୁଁ ଗୋଟେ ଚୁଟକି ହେଙ୍ଗୁ ପକାଇ ଦେଉଛି। ହେଙ୍ଗୁ ପକାଇଲେ ହେଙ୍ଗୁର ବାସ୍ନାଟା ବହୁତ ଭଲ ହେବ। ଜିରା ଆମର ଫୁଟିଗଲାଣି। ବଡ଼ ହାଣ୍ଡିଟା ଯେଉଁ ଯେହେତୁ ଅଧିକ ଡାଲମା ଅଜାଡ଼ି ପାରିବି ନାହିଁ, ସେଇଥିପାଇଁ ଆପଣମାନେ ଦେଖନ୍ତୁ, ମୁଁ ଗିନାରେ ଢାଳିଦେଲି। ବର୍ତ୍ତମାନ ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ, ଯେହେତୁ ଅଳ୍ପ ରାଗ ଖାଇବୁ, 1 ଚାମଚ ପକାଇଲି। ଯିଏ ଖାଇବ ସେ ତା'ର ଗୋଳେଇକିରି ଖାଇବ। ବର୍ତ୍ତମାନ ଡାଲମା ପ୍ରସ୍ତୁତ ହୋଇଗଲା, ଛୁଙ୍କ ଲଗା ହେଇଯାଇଛି।
ଧନ୍ୟବାଦ।